महातेजाय धीमहि तन्नो सूर्य प्रचोदयात्।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆତ୍ମଜ୍ଞାନ ପ୍ରଦାନ କରେ ଏହି ପବିତ୍ର ଗ୍ରନ୍ଥ ଶ୍ରୀ ଗୁରୁଭାଗବତ। ଏହାର ପ୍ରତ୍ୟେକ ପୃଷ୍ଠା ଜୀବନର ପ୍ରତିଛବି ଅଟେ ଓ ଜୀବନକୁ ସୁଗମ କରେ। ଏହାର ନିୟମିତ ପଠନ ଜୀବନକୁ ଜୀଇଁବାର ଶୈଳୀ ଶିଖାଇଥାଏ। ଆସନ୍ତୁ ଏହାକୁ ଶ୍ରବଣ କରି ଜୀବନ ଗଣିତର ସମାଧାନର ସୂତ୍ର ବାହାର କରିବା।
ॐ ଗୁରୁର୍ଦେବ ମହେଶ୍ୱର ମଧୁରିପୁଧାତା ଚ ଦେବ ଗୁରୁ। ଗୁରୋ ନାସ୍ତି ପରାୟଣं ପରତରं ଗୁରୁଶ୍ଚୋ ଦାସସ୍ମହम्। ଗୁରୋ ଚିତ୍ତାଳୟः ସଦା ଭବତୁ ମେ ତ୍ରାତା ଚ ଭାପାସ୍ତଦା। ସଚିଦାନନ୍ଦରୂପ ରୂପ ପରମଗୁରୁ ଦେବାୟ ତସ୍ମୈ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ। ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ सहना ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ। ତେଜସ୍ୱିନାଭାଦିତାମସ୍ତୁ ମା ବିଦ୍ବିଷାବହେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ପ୍ରାଣୀ ଭରା ଏହି ସଂସାର, ତହିଁରେ ଶ୍ରେଷ୍ଠ ପ୍ରାଣୀ ନର। ଶ୍ରେଷ୍ଠତା ମୂଳେ ପ୍ରେମ ଶକ୍ତି, ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ ଭକ୍ତି। ମହାପ୍ରେମର ଦୁଇ ଗୁଣ, ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଜାଣ। ପ୍ରସିଦ୍ଧ ଯେ ଭକ୍ତି ମାର୍ଗରେ, ରାଗାନୁରାଗର ନାମରେ, ରାଗାନୁରାଗର ନାମରେ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଏହି ସଂସାର ପ୍ରାଣୀମୟ। ବିଭିନ୍ନ ପ୍ରାଣୀ ଏହି ସଂସାରରେ ବିଚରଣ କରନ୍ତି, କେତେକ ଦୃଶ୍ୟ ଓ କେତେକ ଅଦୃଶ୍ୟ ଭାବେ, ଯେପରି ଜୀବାଣୁ, ସୂକ୍ଷ୍ମାଣୁ, କୀଟାଣୁ, ଭୂତାଣୁ, ଦେହାଣୁ, ବିଭିନ୍ନ ପ୍ରକାରର କ୍ଷୁଦ୍ରରୁ କ୍ଷୁଦ୍ରତର ପ୍ରାଣୀ ମଧ୍ୟ ଏହି ସଂସାରରେ ବସବାସ କରନ୍ତି। କିନ୍ତୁ ସେମାନେ ସମସ୍ତେ ଇତର ପ୍ରାଣୀ ରୂପେ ଗଣା। ସେମାନେ ସମସ୍ତେ ନିମ୍ନ ଚେତନାଯୁକ୍ତ। କିନ୍ତୁ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଏଇଥିପାଇଁ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ଯେ ମନୁଷ୍ୟ ଉଚ୍ଚ ଚେତନାଯୁକ୍ତ, ମନୁଷ୍ୟର ବିବେକ ଥାଏ ଓ ସବୁଠାରୁ ଶ୍ରେଷ୍ଠ ଗୁଣ ହେଉଛି ମନୁଷ୍ୟ ପାଖରେ ପ୍ରେମ ଶକ୍ତି ଥାଏ। ଯେଉଁ ପ୍ରେମ ଶକ୍ତି ହେଉଛି ପ୍ରକୃତରେ ପ୍ରଭୁ ଭକ୍ତି, ଯେଉଁ ପ୍ରେମ ଶକ୍ତି ହେଉଛି ଈଶ୍ୱରଙ୍କର ସ୍ୱରୂପ ଶକ୍ତିର ଅନ୍ତର୍ଭୁକ୍ତ। ତେଣୁ ମନୁଷ୍ୟ ସର୍ବଶ୍ରେଷ୍ଠ ଭକ୍ତିର ଅଧିକାରୀ, ମନୁଷ୍ୟ ପ୍ରେମ ସମ୍ପର୍କର ଅଧିକାରୀ ହୋଇଥାଏ। ମନୁଷ୍ୟର ପ୍ରେମ ଆଉ କେଉଁମାନେ ମଧ୍ୟ କରନ୍ତିନି, କାରଣ ମନୁଷ୍ୟ ଯେଉଁ ପ୍ରେମ ସହିତ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଥାଏ ତାହା ନିଷ୍କାମ ହୋଇଥାଏ। ସେ ନିଷ୍କାମ ପ୍ରେମ ନିଃସର୍ତ୍ତ ମଧ୍ୟ ହୋଇଥାଏ, କୌଣସି କାମନା ନଥାଏ ସେ ସମ୍ପର୍କରେ। ଏହି ସମ୍ପର୍କକୁ ବା ଏହି ପ୍ରେମକୁ ମହାପ୍ରେମ ବା ରାଗାନୁରାଗ ଭକ୍ତି ମଧ୍ୟ କୁହାଯାଏ। ଉଭୟ ପଟୁ ନିଃସର୍ତ୍ତ ପ୍ରେମ ହେଉଥାଏ। ଯେଉଁପରି ଭାବରେ ପ୍ରେମ ସମ୍ପର୍କ ଅର୍ପଣ କରିଥାଏ ଭକ୍ତ ଈଶ୍ୱରଙ୍କ ଦ୍ୱାରା ବା ଗୁରୁଙ୍କ ଦ୍ୱାରା ମଧ୍ୟ ସେହିପରି ଭାବ ସମ୍ପର୍କ ତରଙ୍ଗାୟିତ ହୋଇ ଆସିଥାଏ ଭକ୍ତ ପାଖକୁ, ଯାହାକୁ ମାଧୁର୍ଯ୍ୟ କୁହାଯାଏ ଓ ଐଶ୍ୱର୍ଯ୍ୟ କୁହାଯାଏ। ଭକ୍ତି ମାର୍ଗରେ ଏହି ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ହେଉଛି ପ୍ରଧାନ। ଏହାକୁ ରାଗାନୁରାଗ ଭକ୍ତି ମଧ୍ୟ କୁହାଯାଏ। ଦ୍ୱୈତ ଭାବ ବିଲୁପ୍ତ ହୋଇଥାଏ ଓ ଗୋଟିଏ ଚେତନାଯୁକ୍ତ ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥାନ୍ତି ଗୁରୁ ଓ ଭକ୍ତ।
ଲାଦିନୀରୁ ଉପୁଜେ ରାଗ, ପ୍ରଭୁଙ୍କ ପ୍ରତି ଅନୁରାଗ। ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ଶକ୍ତି ଲାଦିନୀ ଶକ୍ତିରୁ ଉତ୍ପତ୍ତି। ଭକତ ପ୍ରଭୁଙ୍କ ପ୍ରେମ ପ୍ରଗାଢ଼ ଆଉ ଅତି ଘନ। ମଧୁରତା ଜାଗିଲେ ଥରେ ପ୍ରଭୁଙ୍କ ପତି ରୂପେ ବରେ, ପ୍ରଭୁଙ୍କ ପ୍ରତି ରୂପେ ବରେ।
ଲାଦିନୀ ଶକ୍ତିରୁ ରାଗ ଓ ଅନୁରାଗ ଉତ୍ପନ୍ନ ହୋଇଥାଏ। ଲାଦିନୀ ଶକ୍ତିରୁ ପ୍ରଥମେ ମନରେ ରାଗ ଆସିଥାଏ। ରାଗ ଅର୍ଥାତ୍ ପ୍ରେମର ସ୍ୱର ଆସିଥାଏ, ପ୍ରେମର ଝଙ୍କାର ଆସିଥାଏ, ପ୍ରେମର ଗୁଞ୍ଜରଣ ଆସିଥାଏ। ଏ ଲାଦିନୀ ଶକ୍ତି ଯେହେତୁ ଈଶ୍ୱରଙ୍କର ବା ଗୁରୁଙ୍କର ସ୍ୱରୂପ ଶକ୍ତି, ତେଣୁ ଲାଦିନୀ ଶକ୍ତିରୁ ଭକ୍ତର ମନକୁ ମଧ୍ୟ ସେହି ଶକ୍ତି ସଞ୍ଚାରିତ ହୋଇଥାଏ ଓ ଭକ୍ତର ମନରେ ପ୍ରେମର ସ୍ୱର ଗୁଞ୍ଜରିତ ହୁଏ। ଏହି ପ୍ରେମର ସ୍ୱର ପୁଣି ପ୍ରଭୁଙ୍କ ପ୍ରତି ଅନୁରାଗ ସୃଷ୍ଟି କରିଥାଏ। ଏହି ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ଶକ୍ତି ଏହି ଲାଦିନୀ ଶକ୍ତିରୁ ଉତ୍ପତ୍ତି। ଲାଦିନୀ ଶକ୍ତିର ପ୍ରଭାବରେ ଭକ୍ତର କର୍ମ, ବାଣୀ, ତାର ଭାବନା, ତାର ବିଚାର ସବୁକିଛିରେ ମଧୁରତା ଭରି ଯାଇଥାଏ। ସେଇ ମଧୁରତାକୁ ସେ ସମସ୍ତଙ୍କୁ ଅର୍ପଣ କରିଥାଏ ଓ ସମସ୍ତଙ୍କ ପ୍ରତି ସମଭାବ ସମ୍ପନ୍ନ ହୋଇଥାଏ। ଏହି ମଧୁରତା ମଧ୍ୟ ଭକ୍ତକୁ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଇଥାଏ। ସେଥିପାଇଁ ଭକ୍ତ ଆଉ ପ୍ରଭୁଙ୍କର ପ୍ରେମ ଗାଢ଼ ହୋଇଥାଏ, ସୁଦୃଢ଼ ହୋଇଥାଏ, ସଶକ୍ତ ହୋଇଥାଏ, ନିବିଡ଼ ହୋଇଥାଏ। ସବୁ ସମ୍ପର୍କରେ ଉର୍ଦ୍ଧ୍ୱରେ ଥାଏ ଏଇ ଗୁରୁ ଓ ଭକ୍ତଙ୍କର ଭିତରେ ଥିବା ପ୍ରେମ ସମ୍ପର୍କ। ଏଥିରେ ଭକ୍ତର ଜୀବତ୍ୱ ନଷ୍ଟ ହୋଇଥାଏ। ଗୁରୁ ଓ ଭକ୍ତଙ୍କ ମଧ୍ୟରେ ରାସକ୍ରୀଡ଼ା ଚାଲେ, ଭାବର ଦିବ୍ୟଲୀଳା ଚାଲେ, ଯାହା ଶବ୍ଦର ଉର୍ଦ୍ଧ୍ୱରେ, ଭାବର ଉର୍ଦ୍ଧ୍ୱରେ ଓ ଭାଷାର ଉର୍ଦ୍ଧ୍ୱରେ। ଥରେ ଭକ୍ତିର ଏଇ ଘନ ଅବସ୍ଥାରେ ପହଞ୍ଚିଲା ପରେ ଯେତେବେଳେ ଗୁରୁ ଓ ଭକ୍ତଙ୍କ ମଧ୍ୟରେ ମଧୁରତା ସମ୍ପର୍କ ନିବିଡ଼ରୁ ନିବିଡ଼ତର ହୁଏ, ସେତେବେଳେ ଭକ୍ତଟି ନିଜର ପ୍ରଭୁଙ୍କୁ ବା ନିଜର ଗୁରୁଙ୍କୁ ସ୍ୱାମୀ ରୂପରେ ବରଣ କରିଥାଏ। ଲିଙ୍ଗ ଭେଦର ଉର୍ଦ୍ଧ୍ୱକୁ ଯାଇଥାଏ ଭକ୍ତ। ତା ପାଖରେ ନାରୀ ପୁରୁଷ ଏସବୁର କିଛି ମୂଲ୍ୟ ନଥାଏ। ଭକ୍ତିର ଘନ ଅବସ୍ଥା, ସେ ନାରୀ ହଉ ବା ପୁରୁଷ ହଉ, ଭକ୍ତିକୁ ନିଜର, ଗୁରୁଙ୍କୁ ନିଜର ପତି ରୂପରେ ବରଣ କରିଥାଏ। ଅର୍ଥାତ୍ ଗୁରୁ ହିଁ ତା ଜୀବନର ସ୍ୱାମୀ, ଗୁରୁ ହିଁ ତା ଜୀବନର ଅଧୀଶ୍ୱର, ଗୁରୁ ହିଁ ତା ଜୀବନର ଭାଗ୍ୟ ବିଧାତା, ତାର ରକ୍ଷାକର୍ତ୍ତା, ତାର ପାଳନକର୍ତ୍ତା। ଭକ୍ତିର ଉଚ୍ଚତର ସୋପାନକୁ ଗଲେ ଗୁରୁ ଓ ଭକ୍ତଙ୍କ ମଧ୍ୟରେ ଏହିପରି ସମ୍ପର୍କ ସ୍ଥାପନ ହୋଇଥାଏ।
ଜୟ ଶ୍ରୀ ଗୁରୁଦେବ। କର୍ମ, ଜ୍ଞାନ ଓ ଭକ୍ତିର ସମ୍ମିଳିତ ଏହି ପବିତ୍ର ଯୁଗୋପଯୋଗୀ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ ସମସ୍ତଙ୍କ ଜୀବନକୁ ପରିପୁଷ୍ଟ କରୁ। ଶରୀର ବିହୀନ ଏହି ପବିତ୍ର ଗ୍ରନ୍ଥ ଶ୍ରୀ ଗୁରୁଭାଗବତ ବିଦେହୀ ଗୁରୁ ମନୁଷ୍ୟର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇ ଏକ ଆଦର୍ଶ ସମାଜ ପ୍ରତିଷ୍ଠା କରୁ। ଶ୍ରୀ ଗୁରୁଙ୍କୁ ଏତିକି ପ୍ରାର୍ଥନା। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଛୋଟିଆ ଫୁଲଟିଏ ମଧ୍ୟ ସେୟାର କରି ଆମକୁ ଉତ୍ସାହିତ କରିପାରିବେ। ଜୟ ଶ୍ରୀ ଗୁରୁଦେବ।